ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ 7 ଦିନ ବିତିଲା। ଦିବଂଗତ ନେତା ପୀତବାସ ପଣ୍ଡାଙ୍କ ସ୍ମୃତିଚାରଣ ପାଇଁ ବ୍ରହ୍ମପୁର ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ଜିଲ୍ଲା ସଭାପତି ସରୋଜ ସାବତଙ୍କ ସଂଯୋଜନା ହୋଇଥିଲା। ସଭାରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଦଳର ବହୁ ନେତା କର୍ମୀ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କର ସ୍ମୃତିଚାରଣ କରିଥିଲେ। ପୀତବାସଙ୍କୁ ମାରିବା ପାଇଁ ବହୁଦିନ ଧରି ଷଡ଼ଯନ୍ତ୍ର କରାଯାଇଥିଲା। ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଧରି କଠୋର ଦଣ୍ଡ ଦେବାକୁ ବିଜେପି ନେତାମାନେ ଦାବି କରିଛନ୍ତି।
ଜୀବନରେ କେବେ ବିଶ୍ୱାସ କରିନଥିଲି କି ଆମ ପୀତବାସ ଭାଇର ଶ୍ରଦ୍ଧାଞ୍ଜଳି ସଭାରେ ଆଟେଣ୍ଡ ହେବାକୁ ପଡ଼ିବ। ତାଙ୍କେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଲସ୍, ଖାଲି ଭାରତୀୟ ଜନତା ପାର୍ଟି ପାଇଁ ନାହିଁ, ତାଙ୍କର ଫ୍ୟାମିଲି। ଆଉ ସେ ଯେତିକି ଲଢ଼େଇ କରୁଥିଲେ ବ୍ରହ୍ମପୁର ଗରିବ ଲୋକଙ୍କ ପାଇଁ, ଅଟୋ ରିକ୍ସା ୟୁନିୟନ କୁହନ୍ତୁ କି ପଟା ରିକ୍ସା ୟୁନିୟନ କୁହନ୍ତୁ, କୁଲି ୟୁନିୟନ କୁହନ୍ତୁ, ସମସ୍ତ ପାଇଁ ଯେଉଁ ଲଢ଼େଇ କରିକି ଆସିଥିଲେ, ଆଜି ତାଙ୍କେ ଆମେ ତାଙ୍କୁ ହରେଇକି ଆମ ପାଇଁ ବହୁତ ଲସ୍ ହେଇଗଲା।
ଜଣେ ଆଇନଜୀବୀ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତାଙ୍କର ଯେଉଁଭଳି କ୍ଷତି ହେଇଛି, ବା ଆମର ଯଦି ପାର୍ଟି ସ୍ତରରେ ବି କୁହାଯିବ, ଭାରତୀୟ ଜନତା ପାର୍ଟିର ଲିଗାଲ ସେଲ୍ରେ ବି ଜଣେ ସିଏ ସଦସ୍ୟ ଥିଲେ, ସେ ତ ଅପୂରଣୀୟ। ତାଙ୍କ ପରିବାର ପାଇଁ ଯେଉଁ କ୍ଷତି ହେଇଛି, ସେ ତ କେବେ ବି ତାର ଭରଣା ତ କେହି କରିପାରିବେନି। ଯେଉଁ ପ୍ରଶ୍ନ ଉଠୁଛି ପୋଲିସଙ୍କ ଉପରେ ଯେ ଏ ପର୍ଯ୍ୟନ୍ତ ହାତ ଖାଲି ରହିଛି, ସେଇଟା ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ସରକାର ଅଛନ୍ତି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଗୃହ ବିଭାଗର ମୁଖିଆ ଭାବରେ ନିଶ୍ଚିତ ଭାବରେ ପୋଲିସ ତାର କାମ କରୁଛନ୍ତି। ଟିକେ ସମୟ ଲାଗୁଛି, because ଏତେ ବଡ଼ ହାଇ ପ୍ରୋଫାଇଲ ଗୋଟେ ଘଟଣା ଘଟିଛି ଏଥିରେ। ତେଣୁକରି ଗୋଟେ ଠୋସ୍ ସବୁତ ମିଳିବା ପର୍ଯ୍ୟନ୍ତ ବା ତାର ଇନଭେଷ୍ଟିଗେସନ ପ୍ରପର ହେଇକି କେମିତି ଆମେ ପ୍ରଥମେ ତ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ଧରିବାଟା ପ୍ରଥମ ଦରକାର ଏବଂ ତା ସହିତ ଯେଉଁମାନେ ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କଥାକୁ ଘଟଣାକୁ ଟୋଟାଲଟା ରଚନା କରିଛନ୍ତି ଯେ କେମିତି କ'ଣ କରାଯିବ ବା କ'ଣ ପାଇଁ ହେଇଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବ। ଇନଭେଷ୍ଟିଗେସନରେ ଯେମିତି ଭୁଲ ନ ହଉ ଏବଂ ଠିକ୍ ବାଟରେ ଇନଭେଷ୍ଟିଗେସନ ଚାଲୁ, ତ ମୋର ନିଶ୍ଚିତ ଭାବରେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରହିବ ଯେ ନିଶ୍ଚିତ ଭାବରେ ସେ ଠିକ୍ ଦିଗରେ ବି ହେବ ଆଉ ଦୋଷୀମାନେ ବି ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ଦଣ୍ଡିତ ମଧ୍ୟ ହେବେ।
ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ସେହିପରି ଶୋକତପ୍ତ ପରିବାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଆଶା କରୁଛୁ ଅତି ଶୀଘ୍ର ଯେଉଁ ହତ୍ୟା ଘଟଣା ଘଟିଛି, ଯେଉଁ ଭଳିଆ ହତ୍ୟା କରାଯାଇଛି ଜଣେ ନିରୀହ ଲୋକଙ୍କୁ, ତାର ପର୍ଦ୍ଦାଫାଶ ବ୍ରହ୍ମପୁର ପୋଲିସ ନିଶ୍ଚିତ ଭାବରେ ତାର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ନିକଟକୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ତଦନ୍ତ ବିଳମ୍ବ ହେଲେ ମଧ୍ୟ, ମୁଁ ଭାବୁଛି ବିଳମ୍ବ ହେଲେ ମଧ୍ୟ ତାର ଫଳାଫଳ ନିଶ୍ଚିତ ଭାବରେ ଠିକ ଭାବରେ ଆସିବ।